ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। 7 ଜିଲ୍ଲାକୁ ବଜ୍ରପାତ ନେଇ ସାବଧାନ କଲା ପାଣିପାଗ ବିଭାଗ। ସନ୍ଧ୍ୟା 6ଟା 40 ସୁଦ୍ଧା 7 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଭଦ୍ରକରେ ତେଜିଲା ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ବେଳେ ବୃଦ୍ଧଙ୍କୁ ଅସମ୍ମାନ ଘଟଣା। ଅଭିନେତ୍ରୀ ପିହୁଙ୍କ ସହିତ ଯାତ୍ରା କମିଟି ନାଁରେ ଏତଲା ଦେଲେ ବରିଷ୍ଠ ନାଗରିକ ପୀତବାସ ବାରିକ। 20 ତାରିଖରେ ମଞ୍ଚରେ ନାଚିବା ବେଳେ ବୃଦ୍ଧଙ୍କ ମୁଣ୍ଡରେ ହାତ ମାରିଥିଲେ ପିହୁ, ବିରୋଧ କରିଥିଲେ ବୃଦ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ଭରା ଚିଠି। କେରଳ ଗସ୍ତ ବେଳେ ଆତ୍ମଘାତୀ ଆକ୍ରମଣରେ ଉଡ଼ାଇ ଦେବାକୁ ଧମକ ପରେ କେରଳରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଧମକପୂର୍ଣ୍ଣ ଚିଠିକୁ ନେଇ ଚାଲିଛି ଖୋଳତାଡ଼। ଶେଷରେ ବିଧିବଦ୍ଧ ଭାବରେ ବଙ୍ଗଳା ଛାଡ଼ିଲେ ରାହୁଲ ଗାନ୍ଧୀ। ବଳକା ଥିବା ସାମଗ୍ରୀ ଟ୍ରକ୍ରେ ନେବା ପରେ ଲୋକସଭା ହାଉସିଂ କମିଟି ଅଧ୍ୟକ୍ଷଙ୍କୁ ଦେଲେ ବଙ୍ଗଳା ଚାବି। କଂଗ୍ରେସ କହିଲା, ରାହୁଲଙ୍କର ନାହିଁ ବଙ୍ଗଳା ମୋହ। ମାନହାନି ମକଦ୍ଦମାରେ ଦୋଷୀ ପରେ ସାଂସଦ ପଦ ହରାଇଛନ୍ତି ରାହୁଲ। ଜନ୍ମମାଟିରେ ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି। ଭାଇ ବିଜ୍ଞାନ ଦେଲେ ମୁଖାଗ୍ନି। ବୀରତ୍ୱର ପ୍ରତୀକ ଭାବରେ କୁନି ଝିଅକୁ ଦିଆଗଲା ଜାତୀୟ ପତାକା। ପୁରୀ ଜିଲ୍ଲା ସତ୍ୟବାଦୀର ଅଳୁଗୁମ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ଗାଁ ଜନସମୁଦ୍ର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍। ଆୟ ବହିର୍ଭୂତ ସମ୍ପତ୍ତି ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ରଦୀପଙ୍କର ରହିଛି 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ପୂର୍ବରୁ ଏ ମାମଲାରେ ଗିରଫ ହୋଇଥିଲେ ବିଧାୟକ।